କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଏବେ ଆମେ ଯାଉଛୁ କେରଡ଼ାଗଡ଼ର ବାହୁଡ଼ାଯାତ୍ରା ଦେଖିବା ପାଇଁ। ତ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ। ଆମ କେନ୍ଦ୍ରାପଡ଼ା ଅଞ୍ଚଳର ଗୋଟିଏ ପ୍ରସିଦ୍ଧ ମନ୍ଦିର କେରଡ଼ାଗଡ଼ର ଜଗନ୍ନାଥ ମନ୍ଦିର, ସେଇ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଆଜି ହେଉଛି ବାହୁଡ଼ାଯାତ୍ରା। ତ ଆଜି ଆମେ ସେଠିକି ଯିବା, ଯେଠି ରଥଟଣା ଦେଖିବା। ତ ଆପଣମାନେ ବ୍ଲଗ୍କୁ ବିନା ସ୍କିପ୍ କରି ଦେଖି ଚାଲନ୍ତୁ। ଧୀରେ ଧୀରେ ମନ୍ଦିର ଆଖପାଖ ଏରିଆରେ ଲୋକମାନଙ୍କର ଭିଡ଼ ହେଇଗଲାଣି, କାରଣ ରଥ ଯାଇ ମାଉସୀ ମା ମନ୍ଦିର ପାଖରେ ଅଛି। ତ ସେଠାକୁ ଧୀରେ ଧୀରେ ଲୋକମାନେ ଯାଉଛନ୍ତି। ସେଠୁ ଜଗନ୍ନାଥଙ୍କୁ ଟାଣି ଟାଣି ନେଇକି ଆସିବେ ଏଇ ମନ୍ଦିରକୁ। ରଥଯାତ୍ରା ପାଇଁ କେରଡ଼ାଗଡ଼ ମାର୍କେଟରେ ଥିବା ପଡ଼ିଆରେ ମୀନା ବଜାର ବି ଲାଗିଛି। ସେଠି ବି ବହୁତ ସାରା ଲୋକମାନଙ୍କର ଭିଡ଼ ହେଇଛି। ଏବେ ଆସି କେରଡ଼ାଗଡ଼ର ଗାଁ ଲାଷ୍ଟ ମୁଣ୍ଡରେ ଥିବା ମାଉସୀ ମା ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ବର୍ଷା ପାଇଁ ରାସ୍ତାରେ ପୁରା ପାଣି ଭରି ରହିଛି। ରଥ ପାଖରେ ବହୁତ ସାରା ଭକ୍ତମାନଙ୍କର ଭିଡ଼ ଲାଗିଗଲାଣି। ଆଉ ଅଳ୍ପ ସମୟ ଭିତରେ ରଥ ଟଣା କାମ ଆରମ୍ଭ ହେବ। ବାହୁଡ଼ାଯାତ୍ରା ପରିପ୍ରେକ୍ଷୀରେ କିଛି ସେବା ସମିତି ତରଫରୁ ଚାରା ବଣ୍ଟନ କରାଯାଉଥିଲା ଏବଂ ଜଳଛତ୍ର ମଧ୍ୟ ଖୋଲାଯାଇଥିଲା। ରଥ ଟଣା ହେବା ପାଇଁ ପୁରା ରେଡ଼ି ହେଇଯାଇଛି। ଭକ୍ତମାନେ ରଥ ଦଉଡ଼ିକି ଧରି ଟାଣିବା ପାଇଁ ରେଡ଼ି ହେଇଗଲେଣି। ରାଜନଗର ପୋଲିସ ପ୍ରଶାସନଙ୍କ ତରଫରୁ ଖୁବ୍ ସୁନ୍ଦର ବ୍ୟବସ୍ଥା କରାଯାଇଥିଲା, ରଥ ଟଣା ଯେମିତି ଶାନ୍ତି ଶୃଙ୍ଖଳାର ସହିତ ହେବ। କିଛି ଭକ୍ତମାନେ ରଥଟଣା ଆଗରେ ଖୁବ୍ ସୁନ୍ଦର ଭାବରେ ହରିନାମ ସଂକୀର୍ତ୍ତନ କରୁଥିଲେ। ବହୁତ ସୁନ୍ଦର ଲାଗୁଥିଲା ଏହା ଦେଖି। କେରଡ଼ାଗଡ଼ର ରଥଟଣା ଦାଣ୍ଡ ଆଜି ଜନସମୁଦ୍ରପୂର୍ଣ୍ଣ ହୋଇଯାଇଛି। ଭକ୍ତମାନେ ଆନନ୍ଦର ସହିତ ପ୍ରଭୁଙ୍କ ରଥକୁ ଟାଣି ଟାଣି ମନ୍ଦିର ପାଖକୁ ନେଉଛନ୍ତି।
ରଥରେ ପ୍ରଭୁ ଜଗନ୍ନାଥଙ୍କର ଏ ଅପୂର୍ବ ରୂପକୁ ଦେଖି ମନକୁ ବହୁତ ସାରା ଶାନ୍ତି ଲାଗୁଛି। ସେଥିପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଧାଇଁ ଆସିଛନ୍ତି ପ୍ରଭୁଙ୍କର ଏଇ ରୂପକୁ ଦର୍ଶନ କରିବା ପାଇଁ। ପ୍ରଭୁ ଜଗନ୍ନାଥ ଧୀରେ ଧୀରେ ରଥରେ ମନ୍ଦିର ପାଖକୁ ଚାଲି ଆସିଲେଣି। ମା ଲକ୍ଷ୍ମୀ ତାଙ୍କର ଅପେକ୍ଷା କରି ରହିଛନ୍ତି। ମା ଲକ୍ଷ୍ମୀଙ୍କର ଅପେକ୍ଷାର ଅନ୍ତ ଘଟିଲା। ପ୍ରଭୁ ଜଗନ୍ନାଥ ପୁନର୍ବାର ଆସି ଶ୍ରୀମନ୍ଦିର ପାଖରେ ପହଞ୍ଚିଗଲେ। ଏବେ କିଛି ନୀତିକାନ୍ତି ପରେ ପ୍ରଭୁ ମନ୍ଦିର ଭିତରକୁ ପ୍ରବେଶ କରିବେ। ଭକ୍ତମାନେ ପୁଣି ଚାହିଁ ବସିବେ ଆଉ ଗୋଟିଏ ବର୍ଷ, ଆର ବର୍ଷକୁ ପୁନର୍ବାର ଏହି ଅପୂର୍ବ ଲୀଳା ଦେଖିବା ପାଇଁ। ଯାହା ବି ହେଉ, ଭିଡ଼ିଓକୁ ଶେଷ କରିବାର ସମୟ ହେଇଗଲା। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଯଦି ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।